ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର।
ତ୍ରେତୟା ଯୁଗରେ ରାମଚନ୍ଦ୍ର ସୀତା ହରଣକାରୀ ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିଲେ। ଉଦ୍ଧାର ପରେ ସମସ୍ତ କପିଗଣ ରାମଚନ୍ଦ୍ରଙ୍କୁ ଜଣାଇଲେ ଯେ ଆମ୍ଭେମାନେ ଏତେ କଷ୍ଟ ସ୍ୱୀକାର କରି ସୀତାଙ୍କୁ ଉଦ୍ଧାର ନିମନ୍ତେ ଯୁଦ୍ଧ କଲୁ। ଏଣୁ ଲକ୍ଷ୍ମୀ ରୂପା ସୀତୟା ସ୍ୱହସ୍ତରେ ରନ୍ଧନ କରି ଆମକୁ ଅନ୍ନ ପରସନ୍ତୁ। ରାମଚନ୍ଦ୍ରଙ୍କ ସ୍ୱୀକୃତି ଦ୍ୱାରା ତାହା ହିଁ ହେଲା। ସୀତା ଯେଉଁ ସମୟରେ ସମସ୍ତଙ୍କୁ ପରସୁଥିଲେ, ସୁଗ୍ରୀବ, ନଳ, ନୀଳମାନଙ୍କ ମଧ୍ୟରେ ବସି ହନୁମାନ ସୀତାଙ୍କର ପରସା ଦେଖୁଥିଲେ। ଯେଉଁ ସମୟରେ ସୀତାଙ୍କର ପଦ୍ମ ପ୍ରସ୍ଫୁଟିତ ତନୁକାନ୍ତିକୁ ହନୁମାନ ଦେଖୁଛନ୍ତି, ସେହି ସମୟରେ ଭାବୁଛନ୍ତି, ଆହା, ଯଦି ଏହି ଅନିନ୍ଦାଙ୍ଗୀ ଉନ୍ନତ ଉଜ୍ଜ୍ୱଳ ବର୍ଣ୍ଣୀ ସୀତାଙ୍କୁ ମୁଁ ଏହି ରୂପରେ ଅଶୋକ ବନରେ ଦେଖିଥାନ୍ତି, ତେବେ ସୀତାଙ୍କୁ ଆଉ ରାମଚନ୍ଦ୍ରକୁ ନ ଦେଇ କ୍ଷୀଣକ୍ଷୀଣା ବନକୁ ନେଇଥାନ୍ତି। ମୁଁ ତା ପତି ହୋଇ ରହିଥାନ୍ତି ଏବଂ ସବୁଦିନ ଏହିପରି ସୁସ୍ୱାଦୁ ଖାଦ୍ୟ ସୀତାଙ୍କଠାରୁ ଖାଇବାକୁ ପାଇଥାନ୍ତି। ହନୁ ଆସିବାରୁ ରାମଚନ୍ଦ୍ର ଜାଣିପାରି ହନୁକୁ କହିଲେ, ହନୁମାନ, ତମର ଭାବନା ସଫଳକୃତ ହେଉ। ଦ୍ୱାପର ଯୁଗରେ ତମେ ବଳବର୍ଜିହୀନ ନପୁଂସକ ଚନ୍ଦ୍ରସେନା ଓ ସୀତା ରାଧା ରୂପରେ ଜନ୍ମ ହୋଇ ତମକୁ ବିବାହ କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଲକ୍ଷ୍ମୀ ଅଂଶରେ ରାଧା ଜନ୍ମ ହୋଇ କିପରି ଚନ୍ଦ୍ରସେନାର ସ୍ତ୍ରୀ ହେଇଥିଲେ? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.